୧୯୯୯ ମହାବାତ୍ୟାକୁ ପୁରିଛି ୨୧ ବର୍ଷ। ସେଦିନର ସେ ଲୋମହର୍ଷଣକାରୀ ଦୃଶ୍ୟ ଅଙ୍ଗେ ନିଭାଇଥିବା ଲୋକଙ୍କ ମନରେ ଏବେ ବି ତାଜା ହୋଇ ରହିଛି। ସେଦିନର କଥା ମନେ ପଡ଼ିଲେ ଆଖିରୁ ଲୁହ ଗଡ଼ାଉଛନ୍ତି ଏରସମା ଅଞ୍ଚଳବାସୀ। ଦିନ ଗଡ଼ି ଚାଲିଛି, ଅନେକ ପରିବର୍ତ୍ତନ ଆସିଛି, ତଥାପି ଲିଭିନି ପ୍ରଳୟର ଚିହ୍ନ। ଆଜି ବି ବାତ୍ୟା ନାଁ ଶୁଣିଲେ ଭୟଭୀତ ହୋଇପଡ଼ନ୍ତି ଉପକୂଳବାସୀ।
ଅକ୍ଟୋବର ଆସିଗଲେ ମନେ ପଡ଼ିଯାଏ ମହାବାତ୍ୟାର କଥା, ମନେ ପଡ଼ିଯାଏ ସୁ ସୁ ଗର୍ଜନର ବିକଟାଳ ଶବ୍ଦ। ଆଖି ଆଗରେ ନାଚି ଉଠେ ବାତ୍ୟାର କରାଳ ରୂପ। ସମୁଦ୍ରର ଭୟଙ୍କର ଜୁଆର, ପ୍ରକୃତି କୋପରୁ ରକ୍ଷା ପାଇବାକୁ ସଂଘର୍ଷ ଆଉ ଜୀବନ ଯୁଦ୍ଧରେ ହାରିଯାଇଥିବା ମଣିଷ, ଜୀବଜନ୍ତୁଙ୍କର କୁଢ଼ କୁଢ଼ ଶବ। ଏହାରି ଭିତରେ ୨୧ ବର୍ଷ ବିତିଯାଇଛି। ମହାବାତ୍ୟାକୁ ଯିଏ ଆଖିରେ ଦେଖିଛି, ଏବେ ସେ କଥା ମନେ ପଡ଼ିଲେ ଶିହରି ଉଠୁଛି ଦେହ, ଡରିଯାଉଛି ମନ।
ଭାସିଗଲେ ମୋ ବାପା, ମା, ଭାଇ, ଭାଉଜ। ମୋର ଗୋଟେ 9 ବର୍ଷର ଝିଅ ଥିଲା, ସେ ବି ସେଇ କଥା ସେଇଠି ଘର କରିଥିଲେ, ସେଇଠୁ ଏଇ ଘରକୁ ଆସିପାରିଲେନି।
ଆମେ ଉପାସରେ ଦରକାର ପଡ଼ିଲେ ମାନେ କଞ୍ଚା ଚାଉଳ ଖାଇଛୁ, ଅମୃତଭଣ୍ଡା, ଭଲ ମନ୍ଦ, କଖାରୁ, ଏମିତି 2 3 ଦିନ ଆମେ ଉପାସରେ ରହିଥିଲୁ। ତାପରେ ଆମର ମାନେ ବାତ୍ୟାରେ ଏଠି ଆମର ଯେଉଁ ପ୍ରାୟ 30-40 ପରିବାର ଥିଲେ, ସେମାନେ ଇଏ ପଡ଼ାରୁ ପ୍ରାୟତଃ ପ୍ରାୟ 100ରୁ 150 ଲୋକ ମରିଛନ୍ତି।
ଖେର ସାର୍ ଭାସିଲେ ସବୁ, କିଏ ଚାଳ ଧରିକିରି ଗଦା ପାଳ ଗଦା ଉପରେ ଭାସିଗଲେ, ଏପଟେ ଲୋକ ଅନେଇଛନ୍ତି, ଆଉ କିଏ ଆସିକିରି ମାନେ ଖଣ୍ଡିଆ ଖାବରା ହେଇକିରି ଲୋକଙ୍କ ପାଖରେ ପହଞ୍ଚିଲେ, ଆଉ ଏମିତି ସବୁ ଅବସ୍ଥା। ଆଉ
ମହାବାତ୍ୟାର ମହା ଆଁରେ ଛାରଖାର ହୋଇଯାଇଥିଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଭଦ୍ରକ, କଟକ, ବାଲେଶ୍ୱର ଓ ଯାଜପୁର ଭଳି ଏକାଧିକ ଜିଲ୍ଲା। ସବୁଠୁ ଅଧିକ ପ୍ରଭାବିତ ହୋଇଥିଲା ଜଗତସିଂହପୁରର ଏରସମା ଏବଂ କୁଜଙ୍ଗ। ସରକାରୀ ରିପୋର୍ଟ ଅନୁଯାୟୀ ପାଖାପାଖି 10,000 ଲୋକଙ୍କର ଜୀବନ ଯାଇଥିଲା। ହଜାର ହଜାର ଲୋକ ନିଖୋଜ ହୋଇଯାଇଥିଲେ। ଲକ୍ଷାଧିକ ଗୃହପାଳିତ ପଶୁଙ୍କର ଜୀବନ ଯାଇଥିଲା। ଏହାରି ଭିତରେ ଅନେକ ପରିବର୍ତ୍ତନ ଆସିଛି। ଝାଟିମାଟି ଘରଠୁ କଚ୍ଚା ରାସ୍ତା ସବୁର ଚିତ୍ର ବଦଳିଛି। ତଥାପି ଏହାରି ଭିତରେ ରହିଯାଇଛି ବିପନ୍ନଙ୍କର ଅନେକ ଦୁଃଖ, ଅନେକ ସମସ୍ୟା।
ବର୍ତ୍ତମାନ ତ ସବୁ ଜାଗାରେ କଟକଣା ହେଇଯାଇଛି, ଆମକୁ ରହିବା ପାଇଁ ନାହିଁ। ବିଲ୍ଡିଂ ଭାଙ୍ଗି ଯାଇଛି, ସେ ଆରଟିସି ଘର ବି ପୁରା ଭାଙ୍ଗି ଯାଇଛି। ବର୍ତ୍ତମାନ ଯଦି ପାଣି ଉଠେ ଆମେ କୋଉଠି ମୁଣ୍ଡ ଗୁଞ୍ଜିବୁ ତାର ନାହିଁ। ତ ଆମର ପାରାଦୀପ ମ୍ୟୁନିସିପାଲିଟି ଆଉ ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କ ପାଖକୁ ଅନୁରୋଧ, ଏଠି ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ଗଢ଼ାଯାଉ।
ଆଜ୍ଞା, 99 ମସିହାରେ ଘର ଭାଙ୍ଗି ଯାଇଥିଲା, ବାତ୍ୟାରେ ଭାଙ୍ଗି ଯାଇଥିଲା। ଆଉ ସେ ଇନ୍ଦିରା ଆବାସ ଦେବେ ଦେବେ ବୋଲିକିରି ଥରେ ଦେଲେ 5,000, ଆଉ 2-4 ବର୍ଷ ପରେ ଫେର ଦେଲେ 10,000। ଆଉ ମୁଁ ସେ ଘର ମରାମତି କରିକିରି ରଖିଥିଲି, ଆଉ କହିକି ଆଉ ଦେଲେନି। ଆଉ
ଏହା ମଧ୍ୟରେ ବାତ୍ୟା ଆକଳନ ଟେକ୍ନୋଲୋଜି ଅନେକ ଆଗକୁ ଯାଇଛି। ଜିରୋ କାଜୁଆଲିଟି ଲକ୍ଷ୍ୟରେ ସବୁବେଳେ ସଠିକ୍ ଆକଳନ କରିବାକୁ ଚେଷ୍ଟା କରିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ମହାବାତ୍ୟାରେ ସେ ଅଭୁଲା ଅନୁଭୂତିକୁ ମନେ ପକାଇ ଏହା କହିଛନ୍ତି ଆଇଏମ୍ଡି ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର।
ସେତେବେଳେ ମୁଁ ଏକ ୟଙ୍ଗ ମେଟ୍ରୋଲୋଜିଷ୍ଟ ହିସାବରେ ଅବସ୍ଥାପିତ ଥିଲି, ତେଣୁ ଅଙ୍ଗେ ନିଭେଇଛୁ ସେଇ ବାତ୍ୟାଟିକୁ। ତେଣୁ ଯଦି ଆମେ କହିବା, ଏହା ଗୋଟିଏ ଇତିହାସ ପୃଷ୍ଠାରେ ଏକ ଅତ୍ୟନ୍ତ ଦୁଃଖଦ ଘଟଣା, ମର୍ମନ୍ତୁଦ ଘଟଣା। ବହୁ ଧନ ଜୀବନ ନଷ୍ଟ ହୋଇଥିଲା।
ଜଗତସିଂହପୁରରୁ ମନୋଜ ଦାସ, ପାରାଦୀପରୁ ଜ୍ଞାନଞ୍ଜୟ ମହାନ୍ତି, ମହାକାଳପଡ଼ାରୁ ସମରେନ୍ଦ୍ର ମହାଲି, କେନ୍ଦ୍ରାପଡ଼ାରୁ ମାତୃଦତ୍ତ ମହାନ୍ତିଙ୍କ ସହ ଦିଲ୍ଲୀରୁ ଶବନମ ମାଦେନୀ, ନ୍ୟୁଜ୍ 7।